ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ସେଥିପାଇଁ ମୋତେ କ୍ଷମା କରିବେ। ତ ବଡ଼ ଗାଈ ଆମର ଯେଉଁ ନାଲି ଗାଈଟି ଥିଲା, ସେଇଟା ଆପଣମାନେ ଜାଣିଥିଲେ। ତା ସିଏ ଜନ୍ମ କରୁନଥିଲା, ପିଲା ଜନ୍ମ କରୁନଥିଲା, ତା ପେଟରେ ଚର୍ବି ହେଇଯାଇଥିଲା ଅଧିକା, ଡକ୍ଟର କହୁଥିଲେ। ବାରମ୍ବାର ଡକ୍ଟରଙ୍କ ଦ୍ୱାରା ନ୍ୟାଚୁରାଲି ଇଞ୍ଜେକ୍ଟ କରାହେଲା ପରେ ବି ସେ ଛୁଆ ଦେଉନଥିଲା। ସୋ ବଡ଼ ଗାଈକି ଆମେ ବାହାରକୁ ଛାଡ଼ିଥିଲୁ 7-8 ମାସ, ଯେମିତିକି ଆପଣ ଜାଣିଥିଲେ ଭିଡ଼ିଓରେ। ଆପଣମାନେ ବହୁତ ଥର ବି କହିଛନ୍ତି କି ତାକୁ ଆଣିକି ରଖନ୍ତୁ, ବାହାରକୁ କାହିଁ ଛାଡ଼ି ଦେଇଛନ୍ତି। ତ ତାକୁ ବାହାରକୁ ଛାଡ଼ିବାର କାରଣ ଏହା ଥିଲା କି ସିଏ ନ୍ୟାଚୁରାଲି ଷଣ୍ଢ ସହିତ ଇଣ୍ଟିମେଟ୍ କରିକି ଗୋଟେ ବାଛୁରୀ ଛୁଆ ଜନ୍ମ ଦେଉ ବୋଲିକି। ତ ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ଆମର ଫଳାଫଳ ଆସିଯାଇଛି। ତ ବଡ଼ ଗାଈ ପେଟରେ ଛୁଆ ଅଛି ଯେମିତିକି ଜଣାପଡ଼ିଛି, ଆଉ ତା'ର ପହ୍ନା ବି ବଡ଼ ହେଉଛି ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ତା ପୂର୍ବରୁ ଚାଲନ୍ତୁ ଦେଖିବେ, ଭିତରେ ଏବେ ସଫାସଫି ହେଇଯାଇଛି ଗୁହାଳ ଭିତର। କାଳିକି ନଡ଼ା ପଡ଼ିଛି, କାଳି ଖାଉଛି। ଆଉ ମ୍ୟାଟ୍ ଟିକେ ଅସନା ହେଇଛି, ମ୍ୟାଟ୍ରେ ପାଣି ମରା ହେଇଛି, କିନ୍ତୁ ମ୍ୟାଟ୍ରେ ସେ ଝାଡ଼ା କରିଦେଉଛି, ସେଥିପାଇଁ ଅସନା ହେଇଯାଉଛି। ତ ଏପଟେ ସବୁ ମ୍ୟାଟ୍ ହେରିକା ଶୁଖିଛି। ଆଉ ଏପଟେ ଦେଖିପାରୁଥିବେ ଖରା ଜୋର ହେଉଛି, ଆଉ ନଡ଼ା ଫଡ଼ା ଏଠି ଆଣିକି ଥୁଆ ହେଇଛି। ଆଉ ତ ଏବେ ସନ୍ଧ୍ୟାବେଳକୁ ଆମେ ପଳେଇ ଆସିଲୁ ଭିଡ଼ିଓ ବନେଇବାକୁ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଖାଇ ପିଇକି ଏଠି ସବୁ ଶୋଇଛନ୍ତି। ରଞ୍ଜୁଆ ଆଉ ବଡ଼ ଗାଈ ଏପଟେ। ବଡ଼ ଗାଈର ପହ୍ନା ବି ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଯେଉଁ ନାଲି ଗାଈ। ତ ଯେଉଁମାନେ ଆମର ନୂଆ ଦର୍ଶକ ଥିବେ, ସେମାନେ କେବଳ କାଳି ଆଉ ରଞ୍ଜୁ ଆଉ ନନ୍ଦୀକି ଜାଣିଥିବେ, ବେସିକାଲି ନାଲି ଗାଈକି ଜାଣିନଥିବେ। ତ ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମର ଆଗରୁ ଗୋଟେ ଗାଈ ଥିଲା, ଯେଉଁଟାକୁ କି ଆମକୁ ବାହାରକୁ ଛାଡ଼ିବାକୁ ପଡ଼ିଥିଲା, କାରଣ ସେ ବାହାରେ ଷଣ୍ଢମାନଙ୍କ ସହିତ ଇଣ୍ଟିମେଟ୍ ହେଇକି ଏବେ ସେ ଆମ ଗାଈ ନାଲି ଗାଈ ପ୍ରେଗନେଣ୍ଟ ଅଛି, ସିଏ ଜନ୍ମ କରିବ ବହୁତ ଜଲ୍ଦି ଛୁଆ। ତ ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଦେଖେଇବି। ତ ଦେଖିପାରୁଥିବେ ଏଠି କାଳି ଠିଆ ହେଇଛି। ଆଉ କାଳି ତ ରାତି ବେଳା ଧୁଆଁ ଧୁଇଁ ହେଉଛି। ମୁଁ ଭାବିଲି ବହୁତ ଫାର୍ମ ଭିଡ଼ିଓ ବନେଇଲେଣି, ଆମର ଘରର ଗୋଟେ ଫାର୍ମ ଭିଡ଼ିଓ ବନେଇନି। ତ ସେଇଟା ସେଥିପାଇଁ ଆପଣମାନଙ୍କୁ ମୁଁ ଫାର୍ମ ଭିଡ଼ିଓ ଗୋଟେ ବନେଇବା ପାଇଁ, ମାନେ ଆମର ନିଜର ଗାଈଙ୍କ ଗୁହାଳ ଆଜି ବନେଇଛି ଭିଡ଼ିଓ। ଦେଖିପାରୁଥିବେ ରଞ୍ଜୁଆକୁ ଏମିତି ମାନେ ବାଧା, ସିଏ ଉଠୁନାହିଁ। ଆଉ ଏପଟେ ରହିଲା ଆମର ନାଲି ଗାଈ, ଦେଖିପାରୁଥିବେ ପନା ଆଗ ଅପେକ୍ଷା ଟିକେ ବଡ଼ ଅଛି। ଏ ଭିଡ଼ିଓ ତ ମୁଁ 4 ଦିନ ତଳେ ସୁଟ୍ କରିଥିଲି, ସେତେବେଳେ ଏତିକି ଥିଲା, ଏବେ କିନ୍ତୁ ବହୁତ ପନା ବଢ଼ିଛି। ତ ଆପଣମାନଙ୍କୁ ଏବେର ଫୁଟେଜ୍ ବି ମୁଁ ଲାଷ୍ଟକୁ ଲଗେଇବି, ତ ସେଇଟା ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ଗୁହାଳ ଭିତରେ ବହୁତ ଚେଞ୍ଜ ହେଇଯାଇଥିବ, ସଫାସଫି ହେଇଛି, ବହୁତ ବହୁତ କିଛି ଚେଞ୍ଜ ହେଇଛି। ବଡ଼ ଗାଈ ଉପରେ ଯେଉଁ ଫ୍ୟାନ୍ଟା ଅଛି, ସେଇଟା ସଜଡ଼ା ହେଇନି। ଆଉ ରଞ୍ଜୁର ହେଲ୍ଥ ବି ଭଲ ହେଇ ଆସିଲାଣି। ରଞ୍ଜୁକୁ ବି ମଧ୍ୟ ଦିଆହେଇଯାଇଛି ଫଳ। ତ ରଞ୍ଜୁ ବି ବହୁତ ଜଲ୍ଦି ଛୁଆ ଜନ୍ମ କରିବ। ଦୁଇଥର ଦିଆହେଇଥିଲା, କିନ୍ତୁ ନେଉଟେଇ ଦେଇଥିଲା। ତ ଏଥର ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ, ମୁଁ ଭାବୁଛି ନନ୍ଦୀକୁ ଆମେ, ଆପଣମାନେ କମେଣ୍ଟ କରି କହିବେ, ନନ୍ଦୀକି ଆମେ ବ୍ରିଡ଼ିଂ କରିବା ପାଇଁ ନ୍ୟାଚୁରାଲି ରଖିବା ନା ନନ୍ଦୀକି ଆମେ ବାହାରକୁ ଷଣ୍ଢ କରି ଛାଡ଼ିଦେବା। ତ ଏଇଟା ହେଉଛି ସକାଳ ଟାଇମ୍, ଦେଖିପାରୁଥିବେ ଆପଣମାନେ, ଗୁହାଳ ସବୁ ଧୁଆଧୁଇ ହେଇଯାଇଛି, ଗାଈମାନେ ସବୁ ବାହାର ପଟେ ଅଛନ୍ତି। ଆଉ ଏଠି କାଳି ଆମର ଖାଉଛି ନଡ଼ା। ଆଉ ଏପଟେ ଦେଖନ୍ତୁ, ଆମର ବଡ଼ ଗାଈ ସେଠି ଠିଆ ହେଇଛି। ପନା ଦେଖିପାରୁଥିବେ, କାଲି ରାତି ଅପେକ୍ଷା ଆଜି ପନା କେତେ ବଡ଼ ହେଇଛି। ତ ଆମେ ସେଇ ଅନୁମାନ ଲଗେଇଲୁ। ବେହେରା ବି ଯିଏ ଆମର ଗାଈ ଦୁହିଁବାକୁ ଆସନ୍ତି, ତାଙ୍କୁ ବି ପଚାରିଲୁ, ସିଏ ବି କହିଲେ ହଁ ଅଛି। ଆଉ ଡକ୍ଟର ବି ଯିଏ ଆମର ଅଛନ୍ତି, ସିଏ ବି କହିଲେ ହଁ ଛୁଆ ଅଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଷ୍ଟେ ଟ୍ୟୁନ୍ କରି ଥାଆନ୍ତୁ ମୋ ଚ୍ୟାନେଲରେ ଦେଖିବାକୁ, ଯଦି ଆପଣ ଚାହୁଁଛନ୍ତି ଆଗକୁ କ'ଣ ହେଉଛି ବଡ଼ ଗାଈର କ'ଣ ନାହିଁ, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ ବନିକି ଥାଆନ୍ତୁ। ତ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଯେ ଆମର ବଡ଼ ଗାଈ ଯିଏ ନାଲି ଗାଈ ଦେଖିପାରୁଥିବେ, ସିଏ ଆଗକୁ କେତେ କ୍ଷୀର ଦେବ, ସେଇଟା ଆପଣମାନେ ଜାଣିନଥିବେ, କାରଣ ମୁଁ ଭିଡ଼ିଓ ବନାଉନଥିଲି ସେତେବେଳେ, ଯେତେବେଳେ ସିଏ ଛୁଆ ଦେଇକି କ୍ଷୀର ଦେଉଥିଲା। ଆଉ ଏପଟେ ଆମେ ଘାସ ଆଣିକି ଲଗେଇଛୁ, ଆପଣମାନେ ଦେଖନ୍ତୁ, କିଛିଟା ଜାଗାରେ ଘାସ ଲଗେଇଛୁ, ଯେଉଁଟାକି ବଡ଼ ହେଲେ ଆମର କଟା ହେଇକି ଗାଈମାନଙ୍କୁ ଦିଆଯିବ। ଆଉ ବାରିପଟର ମାହୋଲ ଦେଖିପାରୁଥିବେ, ବର୍ଷା ପାଗ ଟିକେ ଟିକେ ରହିଛି, ଖରା ବି ମଝିରେ ମଝିରେ ହେଉଛି। ତ ଦେଖିପାରୁଥିବେ ଏମିତି ଅଛି ବାରିପଟର ମାହୋଲ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କର ସାଙ୍ଗମାନଙ୍କୁ ଚାହିଁବେ, ସେୟାର ବି କରିପାରିବେ। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣିବି ଭିଡ଼ିଓ।